ଖୋର୍ଦ୍ଧା ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ଆଶାୟୀ ପ୍ରାର୍ଥୀମାନଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହେବା ସହ ଖୋର୍ଦ୍ଧା ନିର୍ବାଚନମଣ୍ଡଳୀରେ ଏହାର ତାତି ବାସନ୍ତୀ ମହାପାତ୍ର, ରାଜ୍ୟ ବିଜୁ ମହିଳା ଜନତା ଦଳ ବରିଷ୍ଠ ଉପସଭାପତିଙ୍କ ଦ୍ୱାରା ଅଧିକ ତ୍ୱରାନ୍ୱିତ ଓ ପ୍ରଭାବିତ ହୋଇପାରିଛି। ଏହି ନିର୍ବାଚନ ମଣ୍ଡଳୀ ବିଭିନ୍ନ ଜୋନ୍ ୱାରି ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ପ୍ରତିଟି ୱାର୍ଡ ପରିକ୍ରମା କରିସାରିଥିବା ବେଳେ ଏହି କ୍ରମରେ ଆଜି ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ 3 ନମ୍ବର ଜୋନ୍ର ସମସ୍ତ ୱାର୍ଡରେ ପହଞ୍ଚି ଘରେ ଘରେ ସଂଘ ଓ ହୃଦୟ ଯୋଡ଼ ଯାତ୍ରା କାର୍ଯ୍ୟକ୍ରମ ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବହୁବିଧ ଜନକଲ୍ୟାଣକାରୀ ଯୋଜନା ଓ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ଭାବରେ ପରିଚିତ ପ୍ରତିଷ୍ଠିତ କରିବାକୁ ତାଙ୍କର ପ୍ରତିବଦ୍ଧତା ଆଧାରରେ ପୁନଶ୍ଚ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ଆସନ ଅଳଙ୍କୃତ କରିବାକୁ ସମସ୍ତେ ଭେଦଭାବ ଭୁଲି କାର୍ଯ୍ୟ କରିବାକୁ ନିବେଦନ କରିଥିଲେ ଶ୍ରୀମତୀ ମହାପାତ୍ର। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତା ଓ ଚେତନା, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ଏବଂ ଗାଁଠାରୁ ସହର ପର୍ଯ୍ୟନ୍ତ ଐତିହାସିକ ରୂପାନ୍ତରଣ ଯୁଗାନ୍ତକାରୀ ପଦକ୍ଷେପ ଯୋଗୁଁ ଓଡ଼ିଶା ବୈପ୍ଳବିକ ପରିବର୍ତ୍ତନ ସମ୍ଭବ ହୋଇପାରିଛି। ନିର୍ବିବାଦୀୟ ସାଧାରଣ ଲୋକଙ୍କର ସୁଖ ଦୁଃଖର ସାଥୀ, ପ୍ରାକୃତିକ ବିପର୍ଯ୍ୟୟ, ଦୈବ ଦୁର୍ବିପାକ, ଦୁର୍ଘଟଣା ସ୍ଥଳ, ଡାକ୍ତରଖାନା ଏବଂ ମଶାଣି ଭୂଇଁରେ ସମୟ ଅସମୟରେ ପାଖରେ ଛିଡ଼ା ହୋଇ ନିଜସ୍ୱ ହାତ ପାଣ୍ଠିରୁ ଯଥାସମ୍ଭବ ଆର୍ଥିକ ସହଯୋଗର ହାତ ବଢ଼ାଉଥିବା ସମାଜସେବୀ ଦୃଢ଼ମନା ନେତ୍ରୀ ବାସନ୍ତୀଙ୍କୁ ପ୍ରତିଟି ୱାର୍ଡରେ ଜନସାଧାରଣଙ୍କ ଦ୍ୱାରା ଫୁଲଚନ୍ଦନ ଆଦି ଦେଇ ଉତ୍ସାହିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ବାଇକ୍ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ ବିଜେଡିର ଛାମୁଆ କର୍ମୀ କମ୍ପୁର ଗ୍ରାମର ନରୋତ୍ତମ ପାଇକରାୟ, ସୋମନାଥ ବଳିୟାର ସିଂ, ବାସୁଦେବ କଳସ ଏବଂ ଶୈଳେଶ ଗୋଦାମାଂସିଂ, ଗୋଡ଼ିପଡ଼ା ଗ୍ରାମ ପଞ୍ଚାୟତର ଉମେଶ ରାୟ, ସୁଜିତ ମାର୍ଥା, ଅଭିମନ୍ୟୁ ପ୍ରଧାନ ଏବଂ ଦୀପକ ମହାରଣା, ଜଙ୍କିଆ ଗ୍ରାମ ପଞ୍ଚାୟତର କୁନା ଜେନା, ତପନ ଶ୍ରୀଚନ୍ଦନ ଏବଂ ଦୀପକ ବେହେରା, ତାପଙ୍ଗ ଗ୍ରାମ ପଞ୍ଚାୟତର ମନୋଜ ପରିଡ଼ା, ରାଧାକାନ୍ତ ବାରିକ, ମମଲ ସଲିମ ଏବଂ କମଳାକାନ୍ତ ଛୁଆଳ ସିଂ, ଦେଉଳିମୁହଁ ଗ୍ରାମ ପଞ୍ଚାୟତର ସୁଧୀର ବରାଳ, ହେମନ୍ତ ବେହେରା, ନିର୍ମଳ ମହାରଣା ଏବଂ କାଳୁ ସାହୁ, ବ୍ରଜମୋହନ ଗ୍ରାମ ପଞ୍ଚାୟତର ସନ୍ତୋଷ ବିଶ୍ୱାଳ, ସୁଜିତ ଅରିସଲ ଏବଂ ରାମ ରଣସିଂହ, ନରଣଗଡ଼ ଗ୍ରାମ ପଞ୍ଚାୟତର ଦୀପନ ଛୋଟରାୟ, ଦୀପକ ଜେନା, ପ୍ରଦୀପ ଲେଙ୍କା ଏବଂ ଅର୍ଜୁନ ପଟ୍ଟନାୟକ, ଓରବର ସିଂହ ଗ୍ରାମ ପଞ୍ଚାୟତର ତପନ ରଣସିଂହ ଏବଂ ଧନେଶ୍ୱର ସାହୁ, ଗୋଳବାଇ ଗ୍ରାମ ପଞ୍ଚାୟତର ପୂର୍ବତନ ବିପିନ ବିହାରୀ ସେଠୀ, ଗୌରପ୍ରସାଦ ଦାସ ଓ ପବିତ୍ର ସାମନ୍ତରାୟ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।